ସେଇ ପ୍ରକାର ପ୍ରୟାଜ କଲାବେଳେ ମଧ୍ୟ ଆମକୁ ବ୍ୟାକରଣ, ମାନେ ଯଜ୍ଞ ପ୍ରୟୋଗ କଲାବେଳେ ମଧ୍ୟ ଆମକୁ ବ୍ୟାକରଣର ଆବଶ୍ୟକତା ପଡ଼ିଛି। ତ ତାର ଷଷ୍ଠ ପ୍ରୟୋଜନ, ଅବାନ୍ତର ପ୍ରୟୋଜନ, ବିଭକ୍ତିಂ କୁର୍ବନ୍ତି। ହଁ, ତାପରେ ପ୍ରୟାଜାः ଡ୍ୟାସ୍ କର୍ତ୍ତବ୍ୟାः। ପ୍ରଶ୍ନ, ପ୍ରୟାଜାः ଡ୍ୟାସ୍ କର୍ତ୍ତବ୍ୟାः, ସବିଭକ୍ତିକାः କର୍ତ୍ତବ୍ୟାः, ସବିଭକ୍ତିକାः କର୍ତ୍ତବ୍ୟାः। ସପ୍ତମ ଅବାନ୍ତର ପ୍ରୟୋଜନ, यो ବା ଇମାಂ, यो ବା ଇମାಂ ଯଃ ଇମାಂ, ଇମାಂ ନାମ ଇମାಂ ବାଚಂ, ଯଃ ଇମାಂ ଲେଖ, ଲାଇନଟା ଲେଖ। ଜ ବା ଇମାಂ ପଦଶଃ ସ୍ୱରଶଃ ଅକ୍ଷରଶଃ ବର୍ଣ୍ଣଶଃ ବାଚಂ ବିଦଧାତି ସହ ଡ୍ୟାସ୍ ଭବତି। ବାଚଃ ବାଚಂ ବିଦଧାତି ସହ ଡ୍ୟାସ୍ ଭବତି ଆର୍ତ୍ୱିଜୀନଃ। ଲେଖି ରଖିବ ଠିକ୍ରେ ଏଇଟା। ଆର ଅର୍ଥ ବି କହିଦେଉଛି ତୁମକୁ। ଆର୍ତ୍ୱି ତौ ଅଫଳା ହର୍ଷଇ ରେଫ୍ ଜୀନ ଜ ଦୀର୍ଘଇ, ଆର୍ତ୍ୱିଜୀନଃ ଭବତି। ଆର୍ତ୍ୱିଜୀନଃ ମାନେ ଋତ୍ୱିକ୍, ଋତ୍ୱିକ୍ ହେଉଛନ୍ତି ଋତ୍ୱିକ କର୍ମ କରିବା ପାଇଁ ଯୋଗ୍ୟ ହେଲା। ଋତ୍ୱିକ କାର୍ଯ୍ୟାର୍ଥମ ଯୋଗ୍ୟ ଇତି ଆର୍ତ୍ୱିଜୀନଃ। ଋତ୍ୱିକ ମାନେ ପୁରୋହିତ ହେବାକୁ ଯୋଗ୍ୟ। ଆଉ କ'ଣ? ଆର୍ତ୍ୱିଜୀନ ଶବ୍ଦର ଅର୍ଥ ପୁରୋହିତ ହେବାର ଯୋଗ୍ୟତା ହେଲା, ର ଯୋଗ୍ୟ, ଖାଲି ଅର୍ହତା, ଯୋଗ୍ୟତା, ତାକୁ ହିଁ ଆର୍ତ୍ୱିଜୀନ ବୋଲି କୁହାଯାଇଛି। ଯଃ ପୁରୋହିତ କାର୍ଯ୍ୟାୟ ସମର୍ଥଃ ଯୋଗ୍ୟଃ ସହ ଆର୍ତ୍ୱିଜୀନଃ। ତ ଯିଏ ମନ୍ତ୍ରମାନଙ୍କୁ ପଦ ସହ, ତାର ପଦ, ସ୍ୱର ସହ ଏବଂ ସ୍ୱର, ଅକ୍ଷର ସହ ଏବଂ ବର୍ଣ୍ଣ ସହ ଠିକ୍ ଭାବରେ ଜାଣିଛି, ସେ ହିଁ ଋତ୍ୱିକ ହେଇପାରିବ। ଯେ କେହି ଋତ୍ୱିକ ହେଇପାରିବେ ନାହିଁ। ତୁମେ ବର୍ତ୍ତମାନ ଋତ୍ୱିକ ବା ପୁରୋହିତମାନଙ୍କୁ ଦେଖୁଥିବ ସଂସାରରେ ପିଲାମାନେ। ତେଣୁ ସେଇଥିରୁ ଜଗତର କ'ଣ କଲ୍ୟାଣ ହେବ ଜାଣିବ ସେଇଥିରୁ ହେଲା। ତେଣୁ ପଦ ସହ, ଅକ୍ଷର ସହ, ସ୍ୱର ସହ, ବର୍ଣ୍ଣ ସହ ଯିଏ ବାଣୀକୁ ଠିକ୍ ଭାବରେ ଜାଣିଛି, ତା ମାନେ ଯେ ବୈୟାକରଣ ଜଣେ ହିଁ ପୁରୋହିତ ହେଇପାରିବେ, ସମସ୍ତେ ହେଇପାରିବେ ନାହିଁ। ଯିଏ ଠିକ୍ ଠିକ୍ ଉଚ୍ଚାରଣ କରିବେ, ପ୍ରୟୋଗ କରିବେ, ସେ ହିଁ ଋତ୍ୱିକ ହେବେ। ଏ କଥା ବି କୁହାଯାଇଛି ପିଲାମାନେ। ଆଚ୍ଛା, ତାପରେ ଚତ୍ୱାରି, ନେକ୍ସଟ ଅଷ୍ଟମ ତୁମର ଅବାନ୍ତର ପ୍ରୟୋଜନ ବ୍ୟାକରଣର ଚତ୍ୱାରି। ଚତ୍ୱାରି ଶୃଙ୍ଗା, ଏଇ ମନ୍ତ୍ରଟା ବେଶ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଚତ୍ୱାରି ଶୃଙ୍ଗା ତ୍ରୟୋऽସ୍ୟ ପାଦା ତ୍ରିଧା ଦେ ଶୀର୍ଷେ ସପ୍ତହସ୍ତାଶୁ ଅସ୍ୟ ତ୍ରିଧା ବଦ୍ଧୋ ବୃଷଭୋ ରୋରବୀତି ମହୋ ଦେବୋ ମର୍ତ୍ତ୍ୟା ଆବିବେଶ ହେଲା। ଏଇ ଗୋଟିଏ ମନ୍ତ୍ର ପିଲାମାନେ, ଏଇଟା ଋଗ୍ବେଦର ଚତୁର୍ଥ ମଣ୍ଡଳର ମନ୍ତ୍ର। ଚତୁର୍ଥ ମଣ୍ଡଳର ଋଷି କିଏ? ଚତୁର୍ଥ ମଣ୍ଡଳର ଋଷି କିଏ? ଚତୁର୍ଥ ମଣ୍ଡଳର
ବାମ।
ଶୋଭନଂ, ବାମଦେବ। ବାମଦେବ। ବିଶ୍ୱାମିତ୍ର ତୃତୀୟ ମଣ୍ଡଳର, ବାମଦେବ ଚତୁର୍ଥ ମଣ୍ଡଳର। ତ 4 58 3 ନମ୍ବର ମନ୍ତ୍ର ଏଇଟା। ଚତ୍ୱାରି ଶୃଙ୍ଗା ଅର୍ଥଟା ଖାଲି କହିଦେଉଛି, କାରଣ ଏ ମନ୍ତ୍ରଟାର କୌଣସି ବି ଗୋଟେ ଖଣ୍ଡ ତୁମର ପଡ଼ିଯାଇପାରେ। ତେବେ ଏଠି ଯାହା ଅର୍ଥ କୁହାଯାଇଛି, ଚତ୍ୱାରି ଶୃଙ୍ଗା ଶବ୍ଦର ଅର୍ଥ ହେଉଛି ଚତ୍ୱାରି ପଦଜାତାନି, ଚାରିଟା ପାଦ ଏହାର ଅଛି, ଚାରିଟା ପାଦ ଅଛି, ଚାରିଟା ତତ୍ତ୍ୱ କ'ଣ କ'ଣ? ନାମ, ଆଖ୍ୟାତ, ଉପସର୍ଗ, ନିପାତ। ପଦ ଚାରି ପ୍ରକାର, ସେଥିପାଇଁ ପାଦ ଶବ୍ଦ ବ୍ୟବହାର ହେଇଛି ହେଲା। ଏଇଟା ଆମର ଆମେ ୟାକୁ ନିରୁକ୍ତ ଦୃଷ୍ଟିରୁ ଏଠି ବିଚାର କରାହେଇଛି। ଚତ୍ୱାରି ଶୃଙ୍ଗା, ଚାରିଟା ପାଦ ଏହାର ଅଛି, ତାକୁ କୁହାହେଇଛି ଚତ୍ୱାରି ଶୃଙ୍ଗା। ତ୍ରୟୋ ଅସ୍ୟ ପାଦାଃ, ଆର ତିନିଟା ପାଦ ଅଛି ହେଲା। ତିନିଟା ପାଦ କ'ଣ? ଭୂତ, ଭବିଷ୍ୟ, ବର୍ତ୍ତମାନ, କାଳ ହେଲା। ତାକୁ ଚତ୍ୱାରି ଶୃଙ୍ଗ, ଚାରିଟା ଶୃଙ୍ଗ, ସିଂହ ଅଛି। ଗୋଟେ ପଶୁ ସହିତ ତୁଳନା କରାଯାଇଛି ଶବ୍ଦ ବ୍ରହ୍ମକୁ ବୋଲି ଏଇ କଥାକୁ ଏଠି କୁହାଯାଇଛି। ଶବ୍ଦ ରୂପକ ଶବ୍ଦକୁ ଯଜ୍ଞ ଅର୍ଥ ବି ଆର ଅଛି, ଦାର୍ଶନିକ ଅର୍ଥ ବି ଆର ଅଛି ଏବଂ ବୈୟାକରଣିକ ଅର୍ଥ ମଧ୍ୟ ଅଛି। ଆମେ ଯେଉଁ ଅର୍ଥ ଦେଖୁଛେ, ଏଇଟା ବ୍ୟାକରଣ ଦୃଷ୍ଟିର ଅର୍ଥ। ହଁ, ତ ବା ନିରୁକ୍ତ ବା ବ୍ୟାକରଣ ଏକା କଥା। ନିରୁକ୍ତ ଦୃଷ୍ଟିରୁ, ବ୍ୟାକରଣ ଦୃଷ୍ଟିରୁ ଏହାର ଅର୍ଥ ଚାରିଟା ସିଂହ ଅଛି ଏ ପଶୁଟାର ବା ଏ ଜୀବଟାର। ଏଇ ଚାରିଟା ସିଂହ କ'ଣ କ'ଣ? ନାମ, ଆଖ୍ୟାତ, ଉପସର୍ଗ, ନିପାତ ହେଲା। ତାପରେ ଆର ତିନିଟା ପାଦ ଅଛି, ତିନିଟା ପାଦ, ଚାରିଟା ସିଂହ କିନ୍ତୁ ତିନିଟା ପାଦ ହେଲା। ତିନିଟା ପାଦ କ'ଣ ନା ଭୂତ, ଭବିଷ୍ୟ, ବର୍ତ୍ତମାନ, କାଳ, କାଳକୁ ବୁଝାଉଛି। ଆଉ ଦ୍ୱେ ଶୀର୍ଷେ, ଦୁଇଟା ମୁଣ୍ଡ ଅଛି ଆର। ଦୁଇଟା ମୁଣ୍ଡ କ'ଣ? ସୁବନ୍ତ ପଦ, ତିଙ୍ଗନ୍ତ ପଦ।
ହେଲା। ତାପରେ ସପ୍ତ ହସ୍ତାଶଃ, ସେ ସାତଟା ହାତ ଅଛି ଆର। କ'ଣ ସାତଟା ହାତ ନା ପ୍ରଥମ ବିଭକ୍ତିରୁ ଆରମ୍ଭ କରି ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ସାତଟା ବିଭକ୍ତି। ତିନି ଜାଗାରେ ବନ୍ଧା ହେଇଛି ପଶୁଟା। କେଉଁଠି ବନ୍ଧା ହେଇଛି ନା ଉରସି କଣ୍ଠେ ଶିରସି, କଣ୍ଠ ଦେଶରେ, ମାନେ ଉର ମାନେ ତୁମେ କେଉଁଟା କହୁଛ, ଯେଉଁ ପୋର୍ସନଟା ତୁମର ଉର କହିଲେ ଛାତି ହେଲା, ବକ୍ଷ ଦେଶ, ବକ୍ଷସ୍ଥଳକୁ ଆମେ ଉରସ୍ କହନ୍ତି। ତ ଉଚ୍ଚାରଣ ଆମର ହେଲା ବେଳେ ଏଇ ବୈଦିକ ଆମର ଲୌକିକ ସଂସ୍କୃତରେ ଉରସକୁ ଗୋଟେ ଉଚ୍ଚାରଣ ସ୍ଥାନ ଭାବରେ ନିଆଯାଇନି, କିନ୍ତୁ ବେଦରେ ଉରସ ବା ବକ୍ଷସ୍ଥଳକୁ ମଧ୍ୟ ଉଚ୍ଚାରଣ ସ୍ଥାନ ଭାବରେ ନିଆଯାଇଛି। ତୁମେ ଯେତେବେଳେ ପାଣିନୀୟ ଶିକ୍ଷା ଦେଖିବ, ସେଠି ସେମିତିକା ଉଚ୍ଚାରଣ ସ୍ଥାନକୁ, ସେଠି ଉଚ୍ଚାରଣ ସ୍ଥାନମାନଙ୍କର ସଂଖ୍ୟା ପିଲେ ବହୁତ ବେଶୀ, 27 ନା 28 ଉଚ୍ଚାରଣ ସ୍ଥାନ ସେଥିରେ କୁହାହେଇଛି। ହଁ, ତେଣୁ ସେଠି ତାକୁ ଉଚ୍ଚାରଣ ସ୍ଥାନ ଭାବରେ ଉରସି କଣ୍ଠେ ଶିରସି, କଣ୍ଠ ଏବଂ ମସ୍ତକ। ମସ୍ତକ କହିଲେ ମସ୍ତକ ଭିତରେ ବହୁତ ଜାଗା ଅଛି, ଆମର ଉଚ୍ଚାରଣ ସ୍ଥାନର ସ୍ଥାନ ସବୁ ଯାକ ଅଛି। ତ ଏଇ ତିନିଟାକୁ ତିନି ଜାଗାରେ ବନ୍ଧା ହେଇଛି। କିଏ ବନ୍ଧା ହେଇଛି? ଶବ୍ଦଟା ବନ୍ଧା ହେଇଛି, ଶବ୍ଦ ବ୍ରହ୍ମ ବନ୍ଧା ହେଇଛନ୍ତି। ତେଣୁ ଏଇ ବନ୍ଧନ ଭିତରେ ହିଁ ସେ ଉଚ୍ଚାରିତ ହେଉଛନ୍ତି। ବୃଷଭ, ବୃଷଭ ଶବ୍ଦର ଅର୍ଥ ଏଠି ବର୍ଷାଣାମ କାମନାନାମ, ବର୍ଷଣାତ୍ କାମନାନାମ, କାମନାମାନଙ୍କୁ ବର୍ଷଣ କରୁଛି। ତାମାନେ ମନ୍ତ୍ର ଉଚ୍ଚାରଣ ହେବ ହେଲେ ତୁମର ଅଭୀଷ୍ଟ ସିଦ୍ଧି ହେବ, ବା ତୁମର ମନ୍ତ୍ରରେ ହିଁ ତୁମେ ଦେବତାଙ୍କୁ ତୁମର ଅଭିପ୍ରେତ ମାଗିବ। ରୋ ରବିତି ମାନେ ରୌତି ଶବ୍ଦ କର୍ମା, ଏଇସବୁ ଜାଗାରୁ ଶବ୍ଦ ଉଚ୍ଚାରଣ ହେବ। ମହାଦେବୋ ମରତିଆ ବିବେଶ ମହତା ଦେବେନ ନହ ତାଦାତ୍ମ୍ୟ, ମହାନ ଦେବତା ବା ମହାନ ଶବ୍ଦ ବ୍ରହ୍ମ ମର୍ତ୍ତ୍ୟଲୋକରେ ପ୍ରବେଶ କଲେ ଏଇ ପ୍ରକାର ଅବସ୍ଥାରେ ବୋଲି ଏକଥା କୁହାଯାଉଛି। ମର୍ତ୍ତ୍ୟଲୋକରେ ମନୁଷ୍ୟମାନଙ୍କ ଭିତରେ ଆସିଲେ। ତେଣୁ ଏଠି ତୁମକୁ ପଚାର, ଚତ୍ୱାରି ଶୃଙ୍ଗା ଡ୍ୟାସ୍, ଚତ୍ୱାରି ଶୃଙ୍ଗା ଡ୍ୟାସ୍, ଚତ୍ୱାରି ପଦଜାତାନି ତୁମର ଉତ୍ତର ହେବ। ଚତ୍ୱାରି ପଦଜାତାନି ବ୍ରାକେଟରେ କ'ଣ କ'ଣ ଲେଖିଦେଇଥାଅ? ନାମ, ଆଖ୍ୟାତମ, ଉପସର୍ଗଃ, ନିପାତଃ। ତାପର କ୍ୱେଶ୍ଚିନ୍, ତ୍ରୟଃ ପାଦାଃ ଡ୍ୟାସ୍, ତ୍ରୟଃ କାଲାଃ, ବ୍ରାକେଟରେ ଭୂତ ଭବିଷ୍ୟ ବର୍ତ୍ତମାନାଃ, ଭୂତ ଭବିଷ୍ୟ ବର୍ତ୍ତମାନାଃ। ଦ୍ୱେ ଶୀର୍ଷେ ଡ୍ୟାସ୍, ସୁପ୍ତିଂଶ୍ଚ, ସୁପ୍ତିଂଚ, ସୁପ୍ତିଂଚ। ସପ୍ତହସ୍ତାଶଃ ଡ୍ୟାସ୍, ସପ୍ତହସ୍ତାଶଃ ଡ୍ୟାସ୍, ସପ୍ତବିଭକ୍ତୟଃ, ସପ୍ତବିଭକ୍ତୟଃ। ତ୍ରିଧାବଦ୍ଧଃ, ତ୍ରିଷୁ ଉଚ୍ଚାରଣ, ତ୍ରିଧାବଦ୍ଧଃ ଡ୍ୟାସ୍, ତ୍ରିଷୁ ଉଚ୍ଚାରଣସ୍ଥାନେଷୁ, ତ୍ରିଷୁ ଉଚ୍ଚାରଣସ୍ଥାନେଷୁ, ବ୍ରାକେଟରେ ଉରସି କଣ୍ଠେ ଶିରସି, ତ୍ରିଷୁ ଉଚ୍ଚାରଣସ୍ଥାନେଷୁ ବ୍ରାକେଟରେ ଉରସି କଣ୍ଠେ ଶିରସି। ମହା ମହା ମହୋଦେବଃ ଲେଖ, ମହୋଦେବଃ କଃ, ମହୋଦେବଃ କଃ? ଶବ୍ଦ ବ୍ରହ୍ମ, ଶବ୍ଦ ବ୍ରହ୍ମ। ହେଲା। ନେକ୍ସଟ ପ୍ରୟୋଜନ, ନବମ ପ୍ରୟୋଜନ ଦେଖ, ଚତ୍ୱାରି, ଏଠି ଗୋଟେ ଚତ୍ୱାରି ଅଥ ନାଇଁ, ସେଇଥିରେ ଅଛି ଅଥବା ଚତ୍ୱାରି, ସରି, ସେଇଟା ନବମ ହେଇନି ପିଲେ, ଅଥବା ଚତ୍ୱାରି, ଅଥବା ବାଣୀଟା ଚାରି ପ୍ରକାର ବୋଲି ଉଚ୍ଚାରଣ କରୁଛନ୍ତି। ତୁମକୁ ମୁଁ କହିଛି ବାଣୀ ଚାରି ପ୍ରକାର, ପରା, ପଶ୍ୟନ୍ତି, ମଧ୍ୟମା, ବୈଖରୀ। ଆମେ ଯେଉଁ ବାଣୀ ଉଚ୍ଚାରଣ କରୁଛେ ସେଇଟା ପିଲାମାନେ ବୈଖରୀ ବାକ୍ ବା ତୁରୀୟ ବାକ୍ ବୋଲି, ତୁରିଆ ବାକ୍ ବୋଲି ଆମେ କୁହନ୍ତି। ଚତୁର୍ଥ ସ୍ଥାନକୁ ତୁରୀୟ ଶବ୍ଦରେ ଆମକୁ ଆମର କୁହାଯାଇଛି, ବହୁତ ଜାଗାରେ କୁହାଯାଏ। ସେଥିପାଇଁ ଆମର ବ୍ରହ୍ମ ତାଦାତ୍ମ୍ୟ ପ୍ରାପ୍ତି ବା ଆତ୍ମ ସାକ୍ଷାତକାର ଅବସ୍ଥାକୁ ମଧ୍ୟ ତୁରିଆ ଅବସ୍ଥା ବୋଲି କୁହାଯାଇଛି। କାରଣ ଆମେ ଜାଗ୍ରତ ଅବସ୍ଥା, ସ୍ୱପ୍ନାବସ୍ଥା, ସୁଷୁପ୍ତି ଅବସ୍ଥା, ଏ ତିନିଟା ଅବସ୍ଥା ପରେ ଯେଉଁ ଅବସ୍ଥା ତାକୁ ଆମେ ତୁରିଆ ଅବସ୍ଥା ବୋଲି କହିଥାନ୍ତି। ତ ସେଥିପାଇଁକା ଏଠି କିନ୍ତୁ ତେଣୁ ଏଠି ରିଭର୍ସ ମାନେ ସେଠୁ, ହଁ, ଗୋଟେ ମିନିଟ୍ ପିଲାମାନେ, ବ୍ୟାଟେରୀ ଦେଖାଉଛି।
ହଁ, ଆଚ୍ଛା, ତ ତୁରିଆ ଅବସ୍ଥା ଏଠି, କିନ୍ତୁ ସେଠି ରିଭର୍ସ ଅର୍ଡ଼ରରେ ଏଠି ଆମେ ଜାଣିବା। ମାନେ ସେଠି ତୁମେ ସ୍ଥୂଳରୁ ସୂକ୍ଷ୍ମ ଆଡ଼ିକି ଗଲେ ସେଇଟା ତୁରିଆ ଅବସ୍ଥା ବୋଲି କୁହାଯାଏ। କିନ୍ତୁ ଏଠି ଆମେ ସୂକ୍ଷ୍ମରୁ ସ୍ଥୂଳ ଆଡ଼ିକି ଆସିଲେ ବାଣୀଟା ଆମର ପ୍ରକାଶିତ ହେଉଛି। ସ୍ଥୂଳ ସବୁଠୁ ସୂକ୍ଷ୍ମ ବାଣୀ ହେଉଛି ପରାବାକ୍, ଯିଏ ଆମର ନାଭି ପ୍ରଦେଶରେ ଉଚ୍ଚାରଣ କଲାବେଳେ ନାଭି ପ୍ରଦେଶରେ ସୂକ୍ଷ୍ମ ଅବସ୍ଥାରେ ଅବ୍ୟକ୍ତ ଅବସ୍ଥାରେ ଅଛି। ତ ବାଣୀ ଆମେ ଶବ୍ଦ ଉଚ୍ଚାରଣ କଲେ ପୁରା ଆମର ସେପଟୁ କ'ଣ ସେଇଟା କ'ଣ କୁହାଯାଏ, ନାଭି ଚକ୍ରରୁ ଉଚ୍ଚାରଣ ହୁଏ ବୋଲି କୁହାଯାଏ। ତ ସେଟାକୁ ପରା ବୋଲି କୁହାଯାଏ। ପରା ପଶ୍ୟନ୍ତି, ପଶ୍ୟନ୍ତି ଆମର ମାନେ କ'ଣ କେଉଁଠି ନାଭି ଉପରକୁ ଯେଉଁ ସ୍ୱାଧିଷ୍ଠାନ ଚକ୍ର ବୋଲି କୁହାଯାଉଛି, ହୃଦୟ ଏବଂ ନାଭିର ମଧ୍ୟସ୍ଥଳ ଯେଉଁଟା। ତେଣୁ ସେଠି ଉଚ୍ଚାରଣ ହେଲାବେଳେ ସେଠିକି ଯେତେବେଳେ ବାଣୀ ପହଞ୍ଚେ, ଉଚ୍ଚାରଣ ତ ହୋଇନଥାଏ, ସବୁଗୁଡ଼ା ତିନିଟା ଯାକ ବାଣୀ ଅବ୍ୟକ୍ତ, କେବଳ ବୈଖରୀ ବାକ୍ ହେଉଛି ବ୍ୟକ୍ତା ବାଣୀ ହେଲା। ତେଣୁ ତାକୁ ସେଇଟାକୁ ଏଠି ଚତ୍ୱାରି ବାକ୍ ପରିମିତା ପଦାନି ବୋଲି କୁହାଯାଇଛି। ଶୁଣାଯିବ, ଶୁଣାଯିବ। ଏବେ ଶୁଣାଗଲା ପିଲାଏ? ଏବେ ଶୁଣାଗଲା? ହଁ, କାରଣ ସେଇଟା ସେ ଅନ୍ୟ ଫୋନ୍ ଆସିଗଲେ ସେଇଟା ସେମିତି ଅସୁବିଧା ହେଉଛି ନେଟୱାର୍କରେ। ଠିକ୍ ଅଛି। ତ ତେଣୁ ଆଉ ପରା ପଶ୍ୟନ୍ତି ମଧ୍ୟମା, ମଧ୍ୟମା ଆମର ଯେତେବେଳେ କଣ୍ଠ ପ୍ରଦେଶରେ ଆସିକି ବାଣୀ ପହଞ୍ଚୁଛି, ମାନେ କହିବା କହିବା ହେଉଛି ଆମେ ଯେତେବେଳେ, ସେତେବେଳେ ତାକୁ ମଧ୍ୟମା ବାଣୀ ବୋଲି। ପରା ପଶ୍ୟନ୍ତି, ପଶ୍ୟନ୍ତି ହେଉଛି ହୃଦୟ ଚକ୍ର, ହଁ, ପରା ହେଉଛି ନାଭି ଚକ୍ର, ଆଉ ପରା ପଶ୍ୟନ୍ତି ହେଉଛି ଆମର ହୃଦୟ ଚକ୍ର, ଏବଂ ତାପରେ ମଧ୍ୟମା ହେଉଛି ଆମର କଣ୍ଠରେ ଥିବା ଚକ୍ର, ଏବଂ ବାକ୍ ବୈଖରୀ ହେଲା ଆମର ବାଣୀରେ, ପାଟିରେ, ମୁଖ ଗହ୍ୱରରେ ପ୍ରକାଶିତ ବାଣୀ। ତ ସେଇଟାକୁ ଏଠି କୁହାଯାଇଛି ଚତ୍ୱାରି ବାକ୍ ପରିମିତା ପଦାନି ତାନି ବିଦୁର୍ ବ୍ରାହ୍ମଣା ଯେ ମନୀଷିଣଃ ଗୁହା ତ୍ରିଣୀ ନିହିତା ନେଙ୍ଗୟନ୍ତି ନ ଇଙ୍ଗୟନ୍ତି ତୁରୀୟଂ ବାଚୋ ମନୁଷ୍ୟା ବଦନ୍ତି। ତୁରୀୟ ବାଣୀ ମାନେ ଚତୁର୍ଥ ସ୍ଥାନୀୟ ବାଣୀକୁ ମନୁଷ୍ୟମାନେ କହିଥାନ୍ତି ବୋଲି ଏଠି କୁହାଯାଇଛି। ଚତ୍ୱାରି ବାକ୍ ପରିମିତା ପଦାନି, ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ବାଣୀ। ବାକ୍ କତିବିଧା, ବାକ୍ କତିବିଧା। ନେଙ୍ଗୟନ୍ତି ଇତି ଶବ୍ଦସ୍ୟ କः ଅର୍ଥः? ନେଙ୍ଗୟନ୍ତି ଇତି ଶବ୍ଦସ୍ୟ କः ଅର୍ଥः? ନ ଚେଷ୍ଟନ୍ତେ। ମନୁଷ୍ୟାः ଡ୍ୟାସ୍ ବାଚः ବଦନ୍ତି। ମନୁଷ୍ୟାः ଡ୍ୟାସ୍ ବାଚः ବଦନ୍ତି ତୁରୀୟମ୍। ହେଲା, ଯଦି ତୁମର ଏମିତି ପଡ଼ିବ, ଚାରିଟା ଅପସନ୍ ଥିବ, ପରା ପଶ୍ୟନ୍ତି ମଧ୍ୟମ ବୈଖରୀ, ଏଠି ଲେଖା ହେଇନି ସେ କଥା। ହଁ, ତେଣୁ ତୁମେ ବୈଖରୀ ବୋଲି ଲେଖିବ। ହେଲା, ଯେଉଁଟା ତୁରିୟମ ଲେଖିଲ ସେଠି ଓବ୍ଲିକ୍ ଦେଇକି ବୈଖରୀ ବୋଲି ଲେଖିପାର। ଆଉ ବାଣୀର ନାଁ ଚାରିଟା ଯାକ ଲେଖିଦେଇପାର ମନେ ରଖିବା ପାଇଁ, ପରା ପଶ୍ୟନ୍ତି ମଧ୍ୟମା ବୈଖରୀ। ତମର ନେକ୍ସଟ ହେଉଛି ଚତ୍ୱାରି ତ ଗଲା, ଚତ୍ୱାରି ସେଟା ଗୋଟେ ହେଲା। ତାପରେ ଉତତ୍ୱ ପଢ଼େଇ ସାରିଛି ଅଲରେଡ଼ି। ଉତତ୍ୱ, ଉତତ୍ୱ ପଶ୍ୟନ୍ ନ ଦଦର୍ଶ ବାଚମ୍ ଉତତ୍ୱ ଶୃଣ୍ୱନ୍ନ ଶୃଣୋତି ନ ଉତତସ୍ମୈ ତନ୍ୱଂ ବିସସ୍ରେ ଜାୟେବ ପତ୍ତି ଉଶତି ସୁବାସାଃ। ବାଣୀ ନିଜେ ନିଜକୁ ପ୍ରକାଶିତ କରେ। ଯିଏ ପ୍ରକୃତ ବିଦ୍ୱାନ, ଚତୁର୍ଦ୍ଦଶ ବିଦ୍ୟାରେ ପାରଙ୍ଗମ, ବ୍ୟାକରଣାଦି ଷଡ଼ଙ୍ଗରେ ଯିଏ ଧୁରୀଣ, ତା ପାଖରେ ବାଣୀ ନିଜେ ନିଜକୁ ପ୍ରକାଶିତ କରିଦିଅନ୍ତି। ଏଇ କଥାକୁ ସେଠି କୁହାଯାଇଛି। ଋଗ୍ବେଦର ଜ୍ଞାନ ସୂକ୍ତର ମନ୍ତ୍ର ଏଇଟା ହେଲା। ତ ଏକୁ କିଛି ଆଉ ବୁଝେଇବାନି, ବୁଝେଇବା ଦରକାର ହିଁ ନାହିଁ, ତୁମକୁ କହିସାରିଛି ଏଇଟା। ପୁଣି ନେକ୍ସଟ ହେଉଛି ସକ୍ତୁମିବ, ଦଶମ ପ୍ରୟୋଜନ, ଅବାନ୍ତର ପ୍ରୟୋଜନ ବ୍ୟାକରଣର। ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ ମନ୍ତ୍ର। ଏଇ ମନ୍ତ୍ରଟା ଆକ୍ଚୁଆଲି ଆସିଛି ଆମର ଜ୍ଞାନ, ସେଇଟା ବି ଜ୍ଞାନସୂକ୍ତର ମନ୍ତ୍ର, ଦ୍ୱିତୀୟ ମନ୍ତ୍ର ଏଇଟା। ସକ୍ତୁମିବ ତିତୌ ନ ପୁନନ୍ତୋ ଯତ୍ର ଧୀରା ମନସା ବାଚମକ୍ରତ ଅତ୍ରା ସଖାୟଃ ସଖ୍ୟାନି ଜାନତେ ଭଦ୍ରୀଶାಂ ଲକ୍ଷ୍ମୀର୍ନିହିତାଧିବାଚି। ଏ କଥା ଅଛି। ସକ୍ତୁମିବ ତିତୌନା, ତିତୌନା ମାନେ ଚାଲୁଣି ଦ୍ୱାରା, ସକ୍ତୁକୁ ଛତୁଆକୁ ଯେଭଳି ଭାବରେ ଚଲାଯାଏ, ଚଲେଇକି କ'ଣ କରାଯାଏ, ଅଳିଆକୁ ବାହାର କରିଦିଆଯାଏ ଏବଂ ଶୁଦ୍ଧତା ତାର ରକ୍ଷା କରାଯାଏ, ସେଇଭଳି ଭାବରେ ଯେ ଧୀରାହା, ଧୀରାହା ମାନେ ଯେଉଁମାନେ ବିବେକବନ୍ତ, ଯେଉଁମାନେ ବିଚାରଶୀଳ, ଚେତନା ସମ୍ପନ୍ନ ବ୍ୟକ୍ତି, ସେମାନେ ମନସା ବାଚମକ୍ରତ, ମନ ଦ୍ୱାରା ବାଣୀକୁ ସେମାନେ ଅତିକ୍ରମ କରନ୍ତି। ଅତ୍ରା ସଖାୟ ସଖ୍ୟାନି ଜାନତେ, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଲାଇନ୍ ପିଲାମାନେ, ବେଦର ଲାଇନ୍। ଅତ୍ର ସଖା ସଖାୟଃ, ଯେଉଁମାନେ ସଖା ସଦୃଶ ସେମାନେ ସଖ୍ୟ ଭାବକୁ ନିଶ୍ଚିତ ଭାବରେ ଜାଣନ୍ତି। ଏଠି ପ୍ରକୃତରେ ବେଦାର୍ଥ ଜ୍ଞାନୀକୁ ସଖ୍ୟ ଭାବ, ବେଦାର୍ଥ ଜ୍ଞାନୀ ହିଁ ବେଦାର୍ଥ ଜ୍ଞାନୀକୁ ଜାଣିପାରିବ, ଜ୍ଞାନୀ ହିଁ ଜ୍ଞାନୀକୁ ଜାଣିପାରିବ, ଗୁଣୀ ହିଁ ଗୁଣୀକୁ ଜାଣିପାରିବ। ଯେଉଁ କଥା କୁହାଯାଇଛି ସେଇଟା ଏଇଠି କୁହାଯାଇଛି। ଆଉ ଯେଉଁମାନେ ଏଇଭଳିଆ ଧୀର ମନୀଷୀ, ଯେଉଁମାନେ ବିଦ୍ୱାନ, ସେମାନେ ମଧ୍ୟ ବାଣୀକୁ, ବାଣୀ ସେମାନେ ମନ ଦ୍ୱାରା ବାଣୀକୁ ଅତିକ୍ରମ କରନ୍ତି ସେମାନେ, ହେଲା। ତେଣୁ ଯାହା ତୁମେ ଯାହା ପାଇବ ତାହା କହିବ, ସେଇଟା ହୁଏ ନାହିଁ। ତ ଭଦ୍ରେଷାଂ ଲକ୍ଷ୍ମୀର ନିହିତାଧି ବାଚି, ସେମାନଙ୍କର ବାଣୀରେ ହିଁ ଭଦ୍ରତା ଏବଂ ଲକ୍ଷ୍ମୀ କହିଲେ କଲ୍ୟାଣପରକ ତଥ୍ୟ ନିହିତ ଥାଏ ବା ଲକ୍ଷ୍ମୀ ନିବାସ କରନ୍ତି, ଏ ପ୍ରକାର କଥା ସେଠି କୁହାଯାଇଛି। ଶକ୍ତୁମିବ ଡ୍ୟାସ୍ ପୁନନ୍ତଃ, ଶକ୍ତୁମିବ ଡ୍ୟାସ୍ ପୁନନ୍ତଃ। ତିତୌନା, ଉତ୍ତର ହେଲା ତିତୌନା। ତିତୌ ଶବ୍ଦସ୍ୟ କः ଅର୍ଥः? ତିତୌ ଶବ୍ଦସ୍ୟ କः ଅର୍ଥः? ତିତୌ ମାନେ କ'ଣ? ଚାଲୁଣିରେ ଚଲେଇବା, ତ ପରିବପନମ୍ ବୋଲି ତାକୁ କହନ୍ତି, ପରିବପନମ୍। ଅତ୍ର କେ ସଖାୟଃ, କେ ସଖାୟଃ, ଅତ୍ର ଫତ୍ର ନାହିଁ, କେ ସଖାୟଃ। ପ୍ରକୃତରେ ସଖା କିଏ? ବେଦଜ୍ଞମାନଙ୍କର ସଖା କିଏ? ସେ କହୁଛନ୍ତି ବୈୟାକରଣ ମାନେ, ହେଲା। କାରଣ ଅର୍ଥ ଜାଣିବାରେ ସେମାନେ ତୁମକୁ ସାହାଯ୍ୟ କରିବେ ନା। ତେଣୁ ବୈୟାକରଣାଃ, ସଖାୟଃ କେ ବୈୟାକରଣାଃ। କେଷାं ବାଚି ଭଦ୍ରା ଲକ୍ଷ୍ମୀः ନିହିତା अस्ति? କେଷାं ବାଚି ଭଦ୍ରା ଲକ୍ଷ୍ମୀः ନିହିତା अस्ति? ଭଦ୍ରା ଲକ୍ଷ୍ମୀः ନିହିତା अस्ति। ଧୀରାଣାମ୍ ଓବ୍ଲିକ୍ ବୈୟାକରଣାନାं, ଧୀରାଣାମ୍ ଓବ୍ଲିକ୍ ବୈୟାକରଣାନାं। ହେଲା, 9ଟା ସରିଲା, 9 ନମ୍ବର ଅବାନ୍ତର ପ୍ରୟୋଜନ 9, ହଁ 9 ନମ୍ବର ନା 9 ନାହିଁ, 10 ନମ୍ବର ସରିଲା। ହେଲା, 10 ନମ୍ବର ସରିଲା। ତାପରେ ସାରସ୍ୱତୀମ୍, ତାପର ନମ୍ବର ସାରସ୍ୱତୀମ୍ ଲେଖି ରଖ। ଯାଜ୍ଞିକାः ପଠन्ति ଆହିତାଗ୍ନିः ଅପଶବ୍ଦं ପ୍ରଯୁଞ୍ଜାନः ପ୍ରାୟଶ୍ଚିତୀୟାନାं ସାରସ୍ୱତୀଂ ଇଷ୍ଟିଂ ନିର୍ବପେत्। ପ୍ରାୟଶ୍ଚିତ ଇଷ୍ଟି ଭାବରେ ସରସ୍ୱତୀଙ୍କ ପାଇଁକା ଇଷ୍ଟି କରିବ, ପ୍ରାୟଶ୍ଚିତ ଇଷ୍ଟି। ତ ଏ ପ୍ରକାର ଲାଇନ୍ ଆମର ନିର୍ବପେତ ବୋଲିକା ଲାଇନ୍ ଅଛି। ତ ସେଇଠି କୁହାଯାଇଛି, ତ ଏଥିପାଇଁ ମଧ୍ୟ ବ୍ୟାକରଣ ଜ୍ଞାନ ଥିବା ଦରକାର। ଆହିତାଗ୍ନି ଅପଶବ୍ଦ ପ୍ରୟୋଗ କରିବନି। ଆହିତାଗ୍ନି ମାନେ ଯିଏ ଅଗ୍ନି ଆଧାନ କରିସାରିଛି ନିଜ ଘରେ ଏବଂ ତାକୁ ତାର ବିଧିବଦ୍ଧ ଭାବରେ ଯେ ଅଗ୍ନିହୋତ୍ର ପ୍ରତିଦିନ ଆଚରଣ କରୁଛି, ସେ ବି କେବେ ଅପଶବ୍ଦ ପ୍ରୟୋଗ କରିବନି। ଅପଶବ୍ଦ ପ୍ରୟୋଗ କରିବନି ମାନେ ତାକୁ ବ୍ୟାକରଣ ଜ୍ଞାନ ଜଣାଥିବା ଦରକାର, ହେଲା। ସେଥିପାଇଁ ମାନେ ବେଦ ସହିତ ବ୍ୟାକରଣର କ'ଣ ସମ୍ପର୍କ ଏଇଠି ସବୁ ଦେଖେଇ ଦିଆହେଇଛି ପିଲାଏ। ତେଣୁ ସେଇଥିପାଇଁକା ସେ କହୁଛନ୍ତି, ତ ସେ କହୁଛନ୍ତି ପ୍ରାୟଶ୍ଚିତାର୍ଥମ ଡ୍ୟାସ୍ ଇଷ୍ଟିଃ ଡ୍ୟାସ୍ ଇଷ୍ଟିಂ ନିର୍ବପେତ୍। ପ୍ରାୟଶ୍ଚିତାର୍ଥମ ଡ୍ୟାସ୍ ଇଷ୍ଟିಂ ନିର୍ବପେତ୍। ସାରସ୍ୱତୀମ୍, ସାରସ୍ୱତୀମ୍। ତେଣୁ ଆମେ ପ୍ରାୟଶ୍ଚିତ କର୍ମ କରିବାନି, ଯଦି କଲେ ତାହେଲେ ତ ଶବ୍ଦ ଜାଣିନି, ତେଣୁ ପ୍ରାୟଶ୍ଚିତ ଇଷ୍ଟି କରିବ। ତେଣୁ ସେ କହୁଛନ୍ତି ଯେ ତାହେଲେ ଆମକୁ ପ୍ରାୟଶ୍ଚିତ ଇଷ୍ଟି କରିବାକୁ ପଡ଼ିବନି ଯଦି ଆମେ ବ୍ୟାକରଣ ଜାଣିଛେ। ତାପରେ 11 ନମ୍ବର, 11, 11 ନାହିଁ, 11, 10 ପରେ 11 ଗଲା, 12 ଦଶମ୍ୟାମ ପୁତ୍ରସ୍ୟ। ଏଇଟା ଗୋଟେ ଲୌକିକ, ଦେଖ ଏଥିରେ କେତେ ବହୁତ ଲୌକିକ କଥା ଅଛି, ସବୁକୁ ନା ପତଞ୍ଜଳି ତାଙ୍କ ମହାଭାଷ୍ୟରେ କହିଛନ୍ତି। ଆଚ୍ଛା, ଦଶମ୍ୟାମ ପୁତ୍ରସ୍ୟ, ମାନେ ପୁତ୍ର ଜାତ ହେଲେ ଦଶମ ଦିନରେ ପିତା ତାର ନାମକରଣ କରିବେ। କେମିତିକା ନାଁ ହେବା ଦରକାର? ଏଠି ଗୋଟେ ଲାଇନ୍ କୁହାଯାଇଛି ଦେଖ, ଦଶମ୍ୟାଂ ପୁତ୍ରସ୍ୟ ଜାତସ୍ୟ ନାମ ବିଦଧ୍ୟାତ୍। ପୁତ୍ର ବା ପୁତ୍ର କହିଲେ ଏଠି ସନ୍ତତିକୁ ବୁଝାଏ, କେବଳ ପୁତ୍ର କହିଲେ ପୁତ୍ର ନାହିଁ, କନ୍ୟା ବି। ତ ବିଦଧ୍ୟାତ୍, ଦଶମ ଦିନରେ ନାମକରଣ କରାଯିବ। ଘୋଷବତ୍ ଦେଖ କ'ଣ କ'ଣ ହେବ। ଘୋଷବତ୍ ଆଦ୍ୟନ୍ତର ଅନ୍ତସ୍ଥମ ଅଭିନିଷ୍ଠାନ୍ତମ ଦ୍ୱକ୍ଷରମ ଚତୁରକ୍ଷରଂ ବା ହେଲା। ସେ ଏଇ ସବୁ କଥା ସବୁ ରହିକି ଗୋଟେ ନାମ କଲାବେଳେ ମଧ୍ୟ ବ୍ୟାକରଣର ଆବଶ୍ୟକ। ନା ଯାହା ତାହା ନା, ଆମେ ତ ଯାହା ପାରୁଛେ ଦେଉଛେ, ହଁ, ତ କିନ୍ତୁ ସେମିତିକା ହେବା କଥା ନୁହେଁ। ସେ କହୁଛନ୍ତି ଯେ ନାମକରଣ ପାଇଁକା ମଧ୍ୟ ଅକ୍ଷର, ଯେଉଁ ନାମକରଣର ଅକ୍ଷର ହେବ ଘୋଷ ବର୍ଣ୍ଣ ହେବ। ହେଲା, ଘୋଷ ବର୍ଣ୍ଣ ଆମେ କାହାକୁ କହନ୍ତି, ଅଘୋଷ କାହାକୁ କହନ୍ତି? ହେଲା, ଘୋଷ ଅକ୍ଷର ହେବ ଏବଂ ଅନ୍ତସ୍ଥ ବର୍ଣ୍ଣ ଗୋଟେ, ସେ ବର୍ଣ୍ଣ ଯେଉଁ ନାଁଟା ତୁମେ ଦେବ ସେଥିରେ ଗୋଟେ ଘୋଷ ବର୍ଣ୍ଣ ରହିବ, ଗୋଟେ ଅନ୍ତସ୍ଥ ବର୍ଣ୍ଣ ରହିବ ଏବଂ ଶେଷକୁ ବିସର୍ଗ ଲାଗିବ। ନାଁଟା ଦୁଇ ଅକ୍ଷର ବିଶିଷ୍ଟ ହେବ ବା ଚାରି ଅକ୍ଷର ବିଶିଷ୍ଟ ହେବ। ବୁଝିହେଲା? ତେଣୁ ନାମ କୃଦନ୍ତ ନାଁ ହେଇପାରିବ, କିନ୍ତୁ ତଦ୍ଧିତାନ୍ତ ହେବ ନାହିଁ। ନାଁ ଗୁଡ଼ା ତଦ୍ଧିତାନ୍ତ ଗୁଡ଼ା ତ ସବୁ ଆଡ଼ଜେକ୍ଟିଭ୍ ମାନେ ବିଶେଷଣ। ବିଶେଷଣଟା କ'ଣ କେବେ ନାଉନ୍ ହେଇପାରିବ କି? ନାଉନ୍ ନୁହେଁ। ନାଁ ଗୁଡ଼ାକ ସବୁ ଗୁଡ଼ାକ ନାଉନ୍ ଆମର। ତେଣୁ ସେ କହୁଛନ୍ତି ଯେ କୃଦନ୍ତ ସିଦ୍ଧ ପଦଟା ନାଁ ହେଇପାରେ, କାରଣ ସେ ପ୍ରାତିପଦିକରେ କୁହା ହେଇନି କୃତଦ୍ଧିତ ସମାସାଶ୍ଚ, ସେଠି ତଦ୍ଧିତ ଅଛି କିନ୍ତୁ ତଦ୍ଧିତାନ୍ତ ନାଁ ଗୁଡ଼ାକ ନାଁ ନୁହେଁ ପ୍ରକୃତରେ। ହେଲା, ସେଟା ତମର ଆଡ଼ଜେକ୍ଟିଭ୍, କିନ୍ତୁ ସେଟା ତମର ନାଁ ହେଇପାରିବନି। ତେଣୁ ଏଇସବୁ କଥାକୁ ନେଇକିନା ନାମକରଣ କଲାବେଳେ ତୁମକୁ ଦେଖିବାକୁ ପଡ଼ିବ। ଏଇ କଥାକୁ କୁହାହେଇଛି ନ ଚନ୍ତରେଣ ବ୍ୟାକରଣಂ କୃତଃ ତଦ୍ଧିତାଃ ବା କେଉଁଟା ତଦ୍ଧିତ, କେଉଁଟା ସମାସ, କେଉଁଟା ତମର କ'ଣ କୃଦନ୍ତ, ଏକଥା ତୁମେ ବ୍ୟାକରଣ ବିନା କେମିତି ଜାଣିବ? ତେଣୁ ସେଥିପାଇଁକା ତୁମକୁ ବ୍ୟାକରଣ ପଢ଼ିବାକୁ ଦରକାର। ତ ବିଭିନ୍ନ ପୁତ୍ରର ନାମକରଣ କଲାବେଳେ ବି ତୁମକୁ ବ୍ୟାକରଣ ଜାଣିଥିବା ଦରକାର ବୋଲି ଏ କଥାକୁ ଏତେ ଇଏକୁ ଯାଇକି ମାନେ ନିକଟକୁ ଯାଇକି ଜନଜୀବନ ସହିତ ଏଇ ବ୍ୟାକରଣର ପ୍ରୟୋଜନକୁ ଏଠି କୁହାଯାଇଛି। ହେଲା, ବୁଝିହେଲା? ତ ଏଇ ପ୍ରକାର କୁହାଯାଇଛି। ତେଣୁ ତାର ଏଇଟା 12 ନମ୍ବର ପ୍ରୟୋଜନ ହେଉଛି ଦଶମ୍ୟାମ ପୁତ୍ରସ୍ୟ, ଦଶମୀରେ, ଦଶମୀ ତିଥିରେ ମାନେ ଜନ୍ମର ଦଶମ ଦିନରେ ନାମକରଣ ଯେଉଁ ପିତା କରିବେ ପୁତ୍ରର ବା ସନ୍ତାନର, ସେଇ ଜାଗାରେ ମଧ୍ୟ ବ୍ୟାକରଣର ଆବଶ୍ୟକତା ଅଛି, ଏହା ଦର୍ଶାଯାଇଛି। ସୁଦେବ ଅସି ଲାଷ୍ଟ, ସୁଦେବ ଅସି, ସୁଦେବ ଅସି ବରୁଣ ଯସ୍ୟ, ଏଇଟା ବି ଋଗ୍ବେଦର ମନ୍ତ୍ର। ସୁଦେବ ଅସି ବରୁଣ ଯସ୍ୟ ତେ ସପ୍ତସିନ୍ଧବଃ ଅନୁକ୍ଷରନ୍ତି କାକୁଦଂ ସୂର୍ମ୍ୟಂ ସୁଶିରାମିବ। ସପ୍ତସିନ୍ଧବଃ ନାମ ସପ୍ତ ପୁଣି କଟିଗଲା। ଶୁଣାଯାଉଛି ରେ ପିଲେ? ସପ୍ତ ସିନ୍ଧବ।
ଆଜ୍ଞା ମ୍ୟାମ୍।
ହଁ, ସପ୍ତ ସିନ୍ଧବ ମାନେ ସପ୍ତ, ଏଠି ଲେଖି ରଖ, ସପ୍ତ ସିନ୍ଧବ ଡ୍ୟାସ୍ ସପ୍ତ ବିଭକ୍ତୟ। ସପ୍ତ ସିନ୍ଧୁକୁ ଏଠି ସପ୍ତ ବିଭକ୍ତିରେ ଅର୍ଥ କରାଯାଇଛି। ସପ୍ତ ବିଭକ୍ତୟ। କାକୁଦମ ଶୂର୍ମ୍ୟମ ସୁଶିରାମିବ ଯେଉଁ କୁହାଯାଇଛି, କାକୁଦ, କାକୁଦ ଶବ୍ଦର ଅର୍ଥ ଜିହ୍ୱା। କାକୁଦ, ହଁ, କାକୁଦ।
ସପ୍ତ ସିନ୍ଧୁ।
ଆରେ ସପ୍ତ ସିନ୍ଧବଃ ସପ୍ତ ବିଭକ୍ତୟଃ, ସପ୍ତ ବିଭକ୍ତୟଃ। କାକୁଦ ଡ୍ୟାସ୍, କାକୁଦ ମାନେ ଜିହ୍ୱା। କାକୁତ ତ ହଳନ୍ତ ପିଲେ, କାକୁତ ଜିହ୍ୱା। କାକୁତ ବିଦ୍ୟତେ ଅସ୍ମିନ୍ ଇତି, କାକୁତ ବିଦ୍ୟତେ ଅସ୍ମିନ୍ ଇତି କାକୁଦମ୍ ଡ୍ୟାସ୍। କାକୁଦ ଯୋଉ, କାକୁତ ଯୋଉଠି ଜିହ୍ୱା ଯାହା ଭିତରେ ଅଛି, କାହା ଭିତରେ ଜିହ୍ୱାଟା ଅଛି, ହେଲା, ସେଟା କ'ଣ ହବ? ଉତ୍ତର କ'ଣ ହବ? ତାଳୁ। ଉତ୍ତର ହେଉଛି ତାଲୁ। ତାଲୁ ଶବ୍ଦ ବିସର୍ଗ ଲାଗେନି, ହେଲା, ତାଳୁ, ଯେମିତି ମଧୁ ସେମିତି ତାଳୁ। ସୂର୍ମିହି ଦନ୍ତ୍ୟସ ଦୀର୍ଘ ଉର୍ମି, ସୂର୍ମିହି ଡ୍ୟାସ୍। ସୂର୍ମି କହିଲେ କ'ଣ? ସୂର୍ମିହି ଡ୍ୟାସ୍ ସ୍ଥୂଳା ଲୋହ ପ୍ରତିମା, ଗୋଟେ ବଡ଼ ଲୁହାର ପ୍ରତିମା ମୂର୍ତ୍ତିକୁ ସୂର୍ମି ବୋଲି କୁହାହେଇଛି। ସ୍ଥୂଳା ଲୋହ ପ୍ରତିମା। ତାପରେ ନିରୁକ୍ତ ପାଖକୁ ଆସ ପିଲାଏ, ଅନ୍ୟ ବେଦାଙ୍ଗ ନିରୁକ୍ତ। ଅର୍ଥାବବୋଧେ ନିରପେକ୍ଷତୟା, ଅର୍ଥାବବୋଧେ ନିରପେକ୍ଷତୟା ପଦଜାତಂ ୟତ୍ର ଉକ୍ତମ୍।
ଅର୍ଥାବବୋଧେ ନିରପେକ୍ଷତୟା ପଦଜାତಂ ୟତ୍ର ଉକ୍ତಂ ତତ୍ ଡ୍ୟାସ୍। ଅର୍ଥାବବୋଧେ ନିରପେକ୍ଷତୟା ପଦଜାତಂ ୟତ୍ର ଉକ୍ତಂ ତତ୍ ଡ୍ୟାସ୍। ତତ୍ କ'ଣ? ତାକୁ ବହୁତ ଥର ପଢ଼େଇଛି ୟାକୁ।
ସାୟଣାଚାର୍ଯ୍ୟ।
ଆରେ ଏଇଟା ମୁଁ
ନିରୁକ୍ତ। ନିରୁକ୍ତମ ସାୟଣାଚାର୍ଯ୍ୟ କହିଛନ୍ତି।
ହଁ, ଏଇଟା ତ ସାୟଣଙ୍କ ଭାଷ୍ୟଭୂମିକା ଆମେ ପଢୁଛେ, ସାୟଣ ତ କହିଛନ୍ତି, କିନ୍ତୁ ଆମେ ଶୂନ୍ୟସ୍ଥାନ ପୂରଣ କରୁଛେ। ନିରୁକ୍ତମ।
ନିରୁକ୍ତମ।
ହେଲା। ଗୋଟେ ଲାଇନ୍ ମୁଁ ଖାଲି ପଢ଼ିଦିଏ, ଲେଖନି। ଗୌହୁ ଗ୍ମା ଜ୍ମା କ୍ଷ୍ମା କ୍ଷା କ୍ଷମା ହେଲା। ଇତ୍ୟା ଆରଭ୍ୟ, ଇତି ଆରଭ୍ୟ, ଏଇଠୁ ଆରମ୍ଭ କରିକିନା ଗୌହୁ, ଗୌହୁ ମାନେ ପୃଥିବୀ, ଗ୍ମା ମାନେ ବି ପୃଥିବୀ, ଜ୍ମା ମାନେ ବି ପୃଥିବୀ, କ୍ଷ୍ମା ମାନେ ବି ପୃଥିବୀ, କ୍ଷା ମାନେ ବି ପୃଥିବୀ। ଏସବୁ ଗୁଡ଼ା ପୃଥିବୀର ବିଶେଷଣ, ଏକାଠି ପର୍ଯ୍ୟାୟବାଚୀ ଶବ୍ଦ। ଏଇଠୁ ଆରମ୍ଭ କରି ବଶବଃ ବାଜିନଃ ଦେବପତ୍ନୀୟଃ ଦେବପତ୍ନ୍ୟୋ ଦେବପତ୍ନୀୟଃ ଏଇଠି ପର୍ଯ୍ୟନ୍ତ ମୁଁ ତୁମକୁ କହିଛି ନା, ଅଗ୍ନି ଶବ୍ଦରୁ ଆରମ୍ଭ କରି ଦେବପତ୍ନୀ ପର୍ଯ୍ୟନ୍ତ ଶବ୍ଦମାନଙ୍କର ପାଠ ନିରୁକ୍ତରେ କରାଯାଇଛି, ପରିଗଣନା କରାହେଇଛି। ଇତ୍ୟାଦୟଃ ଯଃ ପଦାନାं ସମାମ୍ନାୟଃ ସମାମ୍ନାତଃ ତସ୍ମିନ୍ ଗ୍ରନ୍ଥେ ପଦାର୍ଥାବବୋଧାୟ ପରପେକ୍ଷା ନ ବିଦ୍ୟତେ। ପଦାର୍ଥକୁ ବୁଝିବା ପାଇଁ ପରର ଅପେକ୍ଷା, ପଦର ଅର୍ଥକୁ ବୁଝିବା ପାଇଁ ପରର ଅପେକ୍ଷା ମାନେ ଅନ୍ୟ ଗ୍ରନ୍ଥର ଅପେକ୍ଷା ନାହିଁ ନିରୁକ୍ତରେ। ନିରୁକ୍ତ ନିଜେ ନିଜେ ତାର ଅର୍ଥ କରିଛି। ଏତାବନ୍ତି ହିରଣ୍ୟନାମାନି ଇତି ଏବଂ ତତ୍ର ତତ୍ର ବିସ୍ପଷ୍ଟଂ ଅଭିହିତମ୍। ଏତିକି ହିରଣ୍ୟ ନାମ, ହିରଣ୍ୟ ମାନେ ସୁବର୍ଣ୍ଣର ନାମ, ଏତିକି ଅନ୍ନ ନାମ, ଏତିକି କର୍ମ ନାମ, ଏ ପ୍ରକାର ସବୁ ବର୍ଣ୍ଣନା ସେଥିରେ ଅଛି। ତଦ୍ ଏତତ୍ ନିରୁକ୍ତಂ ତ୍ରିକାଣ୍ଡମ୍। ନିରୁକ୍ତମ ଡ୍ୟାସ୍, ନିରୁକ୍ତମ ଡ୍ୟାସ୍ ତ୍ରିକାଣ୍ଡମ୍। ଆଦ୍ୟମ ଡ୍ୟାସ୍ କାଣ୍ଡମ୍। ନିରୁକ୍ତେ, ଏ ଲେଖି ରଖ ଏମିତିକା, ନିରୁକ୍ତେ ଆଦ୍ୟମ ଡ୍ୟାସ୍ କାଣ୍ଡମ୍। ପ୍ରଥମ କାଣ୍ଡର ନାଁ କ'ଣ ପିଲାଏ ନିରୁକ୍ତରେ?
ନୈଘଣ୍ଟୁକ।
ନୈଘଣ୍ଟୁକମ୍, ନୈଘଣ୍ଟୁକମ୍। ସେମିତି ଅନ୍ୟ ପ୍ରଶ୍ନ ବି ହେଇପାରିବ। ନିରୁକ୍ତେ ଦ୍ୱିତୀୟಂ ଡ୍ୟାସ୍ କାଣ୍ଡମ୍। ଦ୍ୱିତୀୟ କାଣ୍ଡର ନାଁ କ'ଣ? ନୈଗମମ୍।
ନୈଗମ କାଣ୍ଡମ।
ନୈଗମମ୍। ସେମିତି ନିରୁକ୍ତେ ତୃତୀୟಂ ଡ୍ୟାସ୍ କାଣ୍ଡମ୍।
ଦୈବତ।
ଦୈବତମ୍, ଦୈବତମ୍। ବାୟ୍ୱାଦୟଃ, ବାୟ୍ୱା ୟରେ ଓଫଳା, ବାୟ୍ୱାଦୟଃ ଭଗାନ୍ତାଃ, ଭଗାନ୍ତାଃ ଡ୍ୟାସ୍ ସ୍ଥାନୀୟାଃ ଦେବତାଃ। ବାୟ୍ୱାଦୟଃ ଭଗାନ୍ତାଃ, ବାୟୁରୁ ଆରମ୍ଭ କରି ଭଗ ପର୍ଯ୍ୟନ୍ତ ଗୋଟେ ପରିଗଣନା ହେଇଛି ନା ନିରୁକ୍ତରେ, ଏତିକିରୁ ଏତିକି ପର୍ଯ୍ୟନ୍ତ ଏ ସ୍ଥାନୀୟ ଦେବତା, ସେତିକିରୁ ସେତିକି ପର୍ଯ୍ୟନ୍ତ ଇଏ, ଏଇ କଥା। ବାୟୁଆଦୟଃ ଭଗନ୍ତାଃ ଡ୍ୟାସ୍ ସ୍ଥାନୀୟ ଦେବତାଃ। କୁହ ମୋତେ, ଏଇଟା ପଢ଼ି ସାରିଛ, ବହୁତ ପଢ଼ି ସାରିଛ ତୁମେ, ସପ୍ତମ ଅଧ୍ୟାୟରେ ପଢ଼େଇଛି। ହୁଁ? ଅନ୍ତରିକ୍ଷ, ଶୋଭନମ, ଶୋଭନମ, ଅନ୍ତରିକ୍ଷ ସ୍ଥାନୀୟାଃ ଦେବତାଃ। ସେମିତିକା ଅଗ୍ନ୍ୟାଦି ଦେବପତ୍ନ୍ୟନ୍ତମ୍, ଅଗ୍ନ୍ୟାଦି ଦେବପତ୍ନ୍ୟନ୍ତମ୍ ନାଇଁ, ଡ୍ୟାସ୍ ଉଚ୍ୟତେ। ଅଗ୍ନ୍ୟାଦି ଦେବପତ୍ନ୍ୟନ୍ତମ୍ ଠିକ୍ ଅଛି, ଅଗ୍ନ୍ୟାଦି ଦେବପତ୍ନ୍ୟନ୍ତମ୍ ଡ୍ୟାସ୍ ଉଚ୍ୟତେ। ଏତିକିରୁ ଏତିକି ପର୍ଯ୍ୟନ୍ତ କ'ଣ କୁହାଯାଏ? ତାକୁ କେଉଁ କାଣ୍ଡ କୁହାଯାଏ? ଅଗ୍ନିରୁ ଆରମ୍ଭ କରି ଦେବପତ୍ନୀ ପର୍ଯ୍ୟନ୍ତ। ଦୈବତମ୍। ହଁ, ଦୈବତ କାଣ୍ଡମ୍, ଦୈବତ କାଣ୍ଡମ୍। ସେମିତିକା ଆଉ ଗୋଟେ ପ୍ରଶ୍ନ, ଅଗ୍ନ୍ୟାଦି ଦେବୀ ଊର୍ଜା ହୁତ୍ୟନ୍ତଃ, ଅଗ୍ନ୍ୟାଦି ଦେବୀ ଊର୍ଜା ହୁତ୍ୟନ୍ତ, ଊର୍ଜା ଦୀର୍ଘକାର, ଅଗ୍ନ୍ୟାଦି ଦେବୀ ଊର୍ଜା ହୁତ୍ୟନ୍ତଃ, ଦେବୀ ଊର୍ଜା ହୁତ୍ୟନ୍ତଃ ଡ୍ୟାସ୍, ଡ୍ୟାସ୍ ଗଣଃ। ଏମାନେ କେଉଁ ଗଣୀୟ ଦେବତା? ଅଗ୍ନିରୁ ଆରମ୍ଭ କରି ଦେବହୂତି ପର୍ଯ୍ୟନ୍ତ, ଉର୍ଜାହୁତି, ସରି, ଉର୍ଜାହୁତି ପର୍ଯ୍ୟନ୍ତ, ଅଗ୍ନିରୁ ଆରମ୍ଭ କରି ଉର୍ଜାହୁତି ପର୍ଯ୍ୟନ୍ତ ଦେବତାମାନେ ଯେଉଁଠି ପାଠ କରାଯାଇଛନ୍ତି, ସେମାନେ କେଉଁ ଗଣୀୟ ଦେବତା? ଅଗ୍ନିରୁ ଆରମ୍ଭ କରି କେଉଁ ଗଣୀୟ ଦେବତା?
କ୍ଷିତି।
ହଁ, କ୍ଷିତି ବା ପୃଥିବୀ, ପୃଥିବୀଗଣୀୟ ଦେବତାः, କ୍ଷିତିଗଣୀୟ ଦେବତାः, ପୃଥିବୀଗଣୀୟାः, ପୃଥିବୀ ସ୍ଥାନୀୟାः ବୋଲି ଲେଖ ବା ଓବ୍ଲିକ୍ ଦେଇକି କ୍ଷିତିଗଣः ବୋଲି ଲେଖିପାର। ତାପରେ ପ୍ରଶ୍ନ, ସୂର୍ଯ୍ୟାଦି ଦେବପତ୍ନ୍ୟନ୍ତାः ଡ୍ୟାସ୍ ଦେବତାः। ସୂର୍ଯ୍ୟାଦି ଦେବପତ୍ନ୍ୟନ୍ତାः ଡ୍ୟାସ୍ ଦେବତାः। ଏମାନେ ସୂର୍ଯ୍ୟଙ୍କ ଠାରୁ ଆରମ୍ଭ କରି ଦେବପତ୍ନୀ ପର୍ଯ୍ୟନ୍ତ କୋଉ ସ୍ଥାନୀୟ ଦେବତା? ଦ୍ୟୁସ୍ଥାନୀୟାः।
ଦ୍ୟୁସ୍ଥାନ।
ଦ୍ୟୁସ୍ଥାନୀୟାः। ଆଉ ଗୋଟେ ଲାଇନ୍ ଲେଖ, ଏକାର୍ଥବାଚୀନାं ପର୍ଯ୍ୟାୟ ଶବ୍ଦାନାं, ଏକାର୍ଥବାଚୀନାं ପର୍ଯ୍ୟାୟ ଶବ୍ଦାନାं ସଂଘः ଯତ୍ର ଉପଦିଶ୍ୟତେ ତତ୍ର ଡ୍ୟାସ୍ ଶବ୍ଦः ପ୍ରସିଦ୍ଧः। ତତ୍ର ଡ୍ୟାସ୍ ଶବ୍ଦः ପ୍ରସିଦ୍ଧः। ନିଘଣ୍ଟୁ ଶବ୍ଦः ପ୍ରସିଦ୍ଧः। କେତେ ନୈଘଣ୍ଟୁକକାର ଅଛନ୍ତି? ସେ କହୁଛନ୍ତି 10 ଜଣ ନୈଘଣ୍ଟୁକକାର ଅଛନ୍ତି। ତେଣୁ ସେଇଟା ଲେଖ, ଅମରସିଂହ ବୈଜୟନ୍ତୀ ହଳାୟୁଧାଦୟः, ଅମରସିଂହ ବୈଜୟନ୍ତୀ ହଳାୟୁଧାଦୟः ଡ୍ୟାସ୍ ନିଘଣ୍ଟବଃ। ଅମରସିଂହ ବୈଜୟନ୍ତୀ ହଳାୟୁଧାଦୟः ଡ୍ୟାସ୍ ନିଘଣ୍ଟବଃ। କେତେ ଜଣ? 10 ହେଲା, 10।
ମ୍ୟାମ୍, କୋଶ୍ଚିନ୍ଟା ଆଉ ଥରେ।
ଅମରସିଂହ ବୈଜୟନ୍ତୀ, ଗୋଟେ ଶବ୍ଦ ଏଇଟା ପିଲାଏ। ଅମରସିଂହ ବୈଜୟନ୍ତୀ ହଳାୟୁଧାଦୟः। ହେଲା, ଡ୍ୟାସ୍ ନିଘଣ୍ଟବଃ, 10 ନିଘଣ୍ଟବଃ। ଆଉ ନିଘଣ୍ଟୁରେ କେତେ କାଣ୍ଡ ଅଛି ବା କ'ଣ ଅଧ୍ୟାୟ ଅଛି, ୟାକୁ ମୁଁ ଡାକୁନି, ତମେ ପଢ଼ିଛ, ତମେ ଜାଣିଛ, ଲେଖିବ। ଏକେତେ 3ଟା କାଣ୍ଡ, 12ଟା ଅଧ୍ୟାୟ, ୟାକୁ ଲେଖିପାରିବ। ନିଗମଃ ନାମ ଡ୍ୟାସ୍, ନିଗମଃ ନାମ ଡ୍ୟାସ୍। ନିରୁକ୍ତେ ଡ୍ୟାସ୍ ଅଧ୍ୟାୟାତ୍ ଡ୍ୟାସ୍ ଅଧ୍ୟାୟ ପର୍ଯ୍ୟନ୍ତಂ ନୈଗମକାଣ୍ଡ।